ଗୁପଚୁପ, ଗୁପଚୁପ।
ଦହିବରା, ଦହିବରା।
ଖଟା ଖଟା ଗୁପଚୁପ। ରାଗ ରାଗ ଖଟା ଖଟା ଗୁପଚୁପ 10ରେ 8 ଅଫର ଲାଗିଲା, ଅଫର ଲାଗିଲା। ଥରେ ଯେ ଖାଇବ ଭୁଲିବ ନାହିଁ। ଗୁପଚୁପ ବାଲା ଆସିଛି ମୁଇଁ। ଗୁପଚୁପ, ଗୁପଚୁପ, ରାଗ ରାଗ ଖଟା ଖଟା ଗୁପଚୁପ।
ବାପା, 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 ପଇସା ଦିଅ, ଗୁପଚୁପ ଖାଇବି। ଖାନା ସେ ଜିନିଷ ଭଲ ନୁହେଁ। ମୁଁ ଯାଉଛି ଅଫିସ, ଯାହା ମା କରିଥିବେ ସେ ଖାଇବୁ। ମୁଁ ଅଫିସରୁ ଆସିଲା ବେଳେ ତୋ ପାଇଁ ଭଲ ଜିନିଷ ନେଇକି ଆସିବି।
ଗୁପଚୁପ, ଗୁପଚୁପ।
ନା ନା, ସେସବୁ ଜିନିଷ ଦେହ ପାଇଁ ଭଲ ନୁହଁ। ବାପା ଜାଣିଲେ ଆମକୁ ବିରକ୍ତ ହେବେ। ବାପା କହିଛନ୍ତି ତୋ ପାଇଁ ଭଲ ଜିନିଷ ଆଣିବେ, ଖା। ଯା।
ଗୁପଚୁପ, ଗୁପଚୁପ।
ନା,
ରାଗ ରାଗ ଖଟା ଖଟା, ଥରେ ଖାଇଲେ ପାଟିରୁ ଛାଡ଼ିବନି। ଗୁପଚୁପ, ଗୁପଚୁପ।
ଜଲ୍ଦି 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 ଦିଅ, ମା ଦେଖିଦେବେ। ଜଲ୍ଦି ଜଲ୍ଦି।
ଭଲ ଲାଗୁଛି ନା?
ବହୁତ ବଢିଆ ଲାଗୁଛି।
ଦହିବରା ଆଳୁଦମ, ଦହିବରା ଆଳୁଦମ, 5 ଟଙ୍କାରେ ଫୁଲ ପେଟେ ଖାଇବ ପିଲାମାନେ।
ଖଟା ପାଣି ପିଇବ? ଓହୋ, ମୋର ଯେତିକି ବାସି ଥିଲା ସବୁ ବିକ୍ରି ହେଇଗଲା। ପଳାଏ ଗାଁ ଛାଡ଼ି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, 5 ଟଙ୍କାରେ ଗୁପଚୁପ ପେଟ ପୁରା ଖାଇପାରିବେ।
ବସିଲି, ବସିଲି, ବସିଲି। କଣ ହେଲା, କଣ ହେଲା, କଣ ହେଲା? କାହିଁକି ଡାକୁଛି? କଣ ଇଆଡୁ କିଛି ଖାଇଦେଇଛି କି?
ହଁ, ଗୁପଚୁପ ଖାଇଥିଲି।
ଆରେ ତତେ କଣ ମୁଁ ଏତେ ଥର ମନା କଲି, କଣ ବାନ୍ତି ବାନ୍ତି ହଉଛି?
ଆଉ ଗୋଟେ
ଏଇଠି କାହିଁକି ବାନ୍ତି ହେଇଗଲାଣି ଆଉ ପେଟ କହୁଛି।
କାଲି କଣ
କାନରେ ଲାଗିଛି।
ଆରେ, ଇଏ କାଲି ବାସି ଖାଦ୍ୟ ଖାଇଛି, ବାହାର ଖାଦ୍ୟ ଖାଇ ତା ଦେହ ଖରାପ ହେଇଛି। ତା ବାପା ମା କଣ ଜାଣିନ?
ନାଇଁ, ଆମେ ସେ ଟିକେ ଲୁଚେଇକି ପିଲା ଲୋକ ଖାଇଦେଇଛି ଆଉ
କଣ ଟିକେ ଏବେ ଜଗିବ, ବାହାର ଖାଦ୍ୟ
ତାକୁ ବୁଝେଇ ଦିଅନ୍ତୁ, ସେ ଖାଇବ।
ମେଡିସିନ ଦଉଛି, ବାହାର ଖାଦ୍ୟ ଖାଇବନି। ବାହାର ଖାଦ୍ୟ ସବୁ ବାସି ଫାସି ଦିଆଯାଏ। ବାହାର ଖାଦ୍ୟ ଖାଇବନି, ବାପା ମା କଥା ମାନିବ, ଘରେ ଭଲ ଖାଦ୍ୟ ଖାଇବ, ମା ଯୋଉଟା ରୋଷେଇ କରି ଦେବେ ଖାଇବ। ହେଲା, ମୁଁ ଔଷଧ ଲେଖି ଦଉଛି।
ସାର୍ ଯାହା କହୁଛନ୍ତି ଶୁଣିଲି ତ? ଆଉ ଦିନେ ବାହାର ଖାଦ୍ୟ ଖାଇବୁନି?
ନା, ଆଉ ଦିନେ ଖାଇବିନି। ଇଞ୍ଜେକ୍ସନ ଦିଅ।
ହଁ, ଇଞ୍ଜେକ୍ସନ।
ଏବେ ଟିଚର, ଟିଚର, ଟିଚର। ଦିଦି, ଗୁଡ ମର୍ଣ୍ଣିଂ ଦିଦି।
Good morning, children.
ଦିଦି, ଆପଣ ଆଜି ସୁନ୍ଦର ଦେଖାଯାଉଛନ୍ତି। ଦିଦି, ମୁଁ ଆଜି ପୁରୀ ଖାଇକି ଆସିଛି।
ମତେ ପଚାରିଲି ନା କଣ?
ମାମା କରିଥିଲେ ଟିକେ କହିଦେନି। ଆଉ ଆପଣ କଣ ଖାଇଛନ୍ତି?
ମୁଁ ପଖାଳ ଖାଇକି ଆସିଛି।
ମାମା ଦଉନି, ଥଣ୍ଡା ହବ କହୁଛି।
ଦିଦି, ଓଭର ସ୍ମାର୍ଟ ଅଛନ୍ତି ଏ ପିଲା।
ଥଣ୍ଡା ହେଇଛି ବା। ଦିଦି।
3, 4।
ହାତ ଦେଖୁନାହାନ୍ତି।
କିରେ, ସେ ରାଣୀ ଆସିନି କି ଆଜି ସ୍କୁଲ?
ଦିଦି।
ରାଣୀ।
ଦିଦି, ଦିଦି, ମୁଁ ରାଣୀ ପାଖକୁ ଯାଇଥିଲି ନା ଦିଦି, ତା ଦେହ ଭଲ ନାହିଁ, ମେଡିକାଲ ଯାଇଥିଲା। ତା ମାମା କାନ୍ଦୁଥିଲା, ସିଏ ବି କାନ୍ଦୁଥିଲା।
କଣ ହେଇଛି ତାର?
ବାନ୍ତି ହଉଛି, ମେଡିକାଲ। ମୁଁ ନେଇଯିବି ଆପଣଙ୍କୁ, ତାଙ୍କର ଏଇ ଯୋଉ 3 ନମ୍ବର ଘର ପରେ 4 ନମ୍ବର ଘରଟା ତାଙ୍କର। ନେଇଯିବି ଗଲା।
ହଉ, ସାବାସ ରୋଜି, ସାବାସ। ତାହେଲେ ଆମେ ଯିବା ଆଉ ତାଙ୍କ ସାବାସ ରୋଜି, ସାବାସ।
ଦିଦି, ସାବାସ। ହଉ ଦିଦି, ଯାଉଛି ଟିକେ।
ରାଣୀ କଥା
ହେଇନି, ଦିଦି ଆସିଲେଣି ସ୍କୁଲ। ଦିଦି, ଦିଦି, ନମସ୍କାର।
ନମସ୍କାର।
ଟିକେ ସାଇଡ ହେଇଗଲେ ଭଲ ଲାଗିବ, ପଛ ହଉଛି। ପଦ୍ମାବତୀ ଦିଦି, ହଁ।
ରାଣୀକି କାହିଁ ଦେଖିବାକୁ ପାଉନି?
ଦିଦି, ଏଇ ବାହାର ଗୁପଚୁପ ଟିକେ ଖାଇ ଦେଇଥିଲା। ଯେତେ ମନା କଲା ବେଳକୁ ପଇସା ଲୁଚେଇକି ଖାଇ ଦେଇଛି। ଆଉ ଟିକେ ଦେହ ଖରାପ ଥିଲା, ଆଉ ଡାକ୍ତର ପାଖକୁ ଯାଇଥିଲୁ, ଔଷଧ ପତ୍ର ଦେଇଛନ୍ତି ଆଉ କହିଛନ୍ତି ଭଲ ହେଇଯିବ।
ତୋର 3 ଦିନ ହେଲା ସ୍କୁଲକୁ ଯାଇନୁ, କଣ ମା ହେଇଛି ତୋର?
ବାନ୍ତି ହଉଥିଲା ଦିଦି, ପେଟ।
ଟିଚର ଏଇଭଳିଆ
ବଢିଆ ଲାଗୁଥିଲା,
ମାରେ, ତୁ କଣ କଲୁ? ଛି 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 ଲୋ ରାନୀ, ଛି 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 ଲୋ ରାନୀ।